ହାଏ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ସବୁବେଳେ ଭାବନ୍ତି ଯେ ଆମେ ଯେତେବେଳେ ଦୁଃଖରେ ପଡ଼ନ୍ତି, ଯେତେବେଳେ ଅସୁବିଧା ଆସେ ଆମ ଜୀବନରେ, ସେତେବେଳେ କ'ଣ ଭଗବାନ ସବୁବେଳେ ଆମ ସାଙ୍ଗରେ ରୁହନ୍ତି? ଆମେ ସବୁବେଳେ ପ୍ରତ୍ୟେକ ଦୁଃଖରେ, ପ୍ରତ୍ୟେକ ଅସୁବିଧାରେ ଭଗବାନଙ୍କୁ ଦୋଷ ଦିଅନ୍ତି ଯେ ଭଗବାନ, ତୁମେ ମୋ ସାଥ ଦେଲ, ମୋ ସାଙ୍ଗରେ ରହିଲ, ଆପଣ ମୋ ସାଙ୍ଗରେ ଥିଲେ ମୁଁ ହୁଏତ ଅସୁବିଧାରେ ନ ପଡ଼ିଥାନ୍ତି। ଏହି ପ୍ରସଙ୍ଗରେ ଆଜି ଡିସ୍କସନ୍ କରିବା। ମୁଁ ସ୍ପନ୍ଦନ, ନିଆରା କଥାର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ପ୍ରସଙ୍ଗକୁ ଡିସ୍କସନ୍ କରିବା ଯେ ଆମେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଆମେ ଯେତେବେଳେ ଭୁଲ ବାଟରେ ଯାଆନ୍ତି, ଆମ ବେଳେ ଜୀବନରେ ଯେତେବେଳେ ଦୁଃଖ ଆସେ, ସେତେବେଳେ କ'ଣ ଭଗବାନ ଆମ ସାଙ୍ଗରେ ଥାଆନ୍ତି? ଆମକୁ ସବୁବେଳେ ଭଗବାନ କ'ଣ ହେଲ୍ପ କରନ୍ତି? ସେ ପ୍ରସଙ୍ଗରେ ଆଜି ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ଆମର ବାରମ୍ବାର ଜନ୍ମ ହେଉଛି, ବାରମ୍ବାର ମରଣ ହେଉଛି, ଏଇ ସର୍କଲ୍ ପୁରା କଣ୍ଟିନ୍ୟୁ ଚାଲିଛି ସେମିତି। ତ ଯେତେବେଳେ ଗୋଟେ ଆତ୍ମା ପୃଥିବୀକୁ ଆସିବାକୁ ଲାଗିଲା, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ଭଗବାନ, ମୁଁ ତ ଆପଣଙ୍କ ସାଙ୍ଗରେ ଅଛି, ମୁଁ କାହିଁକି ପୃଥିବୀକୁ ଯିବି? ପୃଥିବୀରେ ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ ମାୟା ଭର୍ତ୍ତି ହେଇକି ରହିଛି, ମୁଁ କାହିଁକି ଯିବି? ମୁଁ ତ ନିଷ୍ପାପ ହେଇକରି ଆପଣଙ୍କ ପାଖରେ ଅଛି, ମୁଁ କାହିଁକି ଦୁନିଆକୁ ଯିବି? ତ ଭଗବାନ କହିଲେ, ନାଇଁ, ଏଇଟା ତ ସୃଷ୍ଟିର ନିୟମ, ତୋତେ ଯିବାକୁ ପଡ଼ିବ। ତ ସିଏ କହିଲା, ଭଗବାନ, ତାହେଲେ ମୋତେ ଗୋଟିଏ ଜିନିଷ ଆପଣ ମୋତେ କୁହନ୍ତୁ ଆଉ କଥା ଦିଅନ୍ତୁ ଯେ ଯେତେବେଳେ ବି ମୋର ଅସୁବିଧା ପଡ଼ିବ, ସେତେବେଳେ ଆପଣ ମୋ ସାଙ୍ଗରେ ଥିବେ। ଠିକ୍ ଅଛି ସବୁ। କହିଲେ, ନାଇଁ, କେବଳ ଦୁଃଖ ଅସୁବିଧାରେ ତୋ ସାଙ୍ଗରେ ରହିବିନି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋ ସାଙ୍ଗରେ ରହିବି, ତୁ ଜମା ଟେନସନ୍ ନେନା, ପୃଥିବୀକୁ ଯା। ତ ସିଏ ପଚାରିଲା ଯେ ମୁଁ ଏବେ ଆପଣଙ୍କ ପାଖରେ ଅଛି, ତ ପୃଥିବୀକୁ ଯିବି, ମୁଁ ତ ଏସବୁ ଜାଣିପାରିବିନି ଆପଣ ମୋ ସାଙ୍ଗରେ ଅଛନ୍ତି ନା ନାହିଁ। ତାହେଲେ ମୁଁ କେମିତି ଜାଣିବି ଯେ ଆପଣ ପ୍ରକୃତରେ ମୋ ସାଙ୍ଗରେ ସବୁବେଳେ ରହୁଛନ୍ତି, ସଦା ସର୍ବଦା? ତ ଭଗବାନ କହିଲେ, ତୁ ଯେତେବେଳେ ମୋତେ ମନେ ପକେଇକିରି ଚିନ୍ତା କରିବୁ, ଆଖି ବନ୍ଦ କରିବୁ, ସେତେବେଳେ ତୋତେ ଦୁଇଟା ପାଦ ଦେଖାଯାଉଥିବ, ପାଦ ଯୋଡ଼ା, ଗୋଟେ ତୋ ପାଦର ଯୋଡ଼ି, ଗୋଟେ ମୋ ପାଦର ଯୋଡ଼ି ସବୁବେଳେ ଦେଖିବୁ। ଯେତେବେଳେ ବି ଶାନ୍ତ ମନରେ ଆଖି ବନ୍ଦ କରି ମୋତେ ଚିନ୍ତା କରିବୁ, ଦୁଇଟା ପାଦର ଯୋଡ଼ି ଦେଖିବୁ, ଯାହାଦ୍ୱାରା କି ତୁ ଜାଣିପାରିବୁ ଯେ ମୁଁ ସଦାସର୍ବଦା ତୋ ସାଙ୍ଗରେ ଚାଲୁଛି। ଖୁସି ହେଇଗଲା ଆତ୍ମା, ପୃଥିବୀକୁ ଆସିଲା। ଜନ୍ମ ହେଲା ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀର ମୋହ ମାୟା ସବୁ ଭିତରେ ପଶିଯାଆନ୍ତି। ସିଏ ବି ପଶିଗଲା, ଭଗବାନ ଭୁଲିଗଲା, ଜୀବନରେ ଅନେକ ଯନ୍ତ୍ରଣା, ଅନେକ ପରିସ୍ଥିତି ଦେଇକି ଗତି କରି ଚାଲିଛି। କିନ୍ତୁ ଯେତେବେଳେ ଶେଷ ସମୟ ଆସିଲା, ଶେଷ ସମୟ ତ ସମସ୍ତେ ଜାଣିପାରନ୍ତି ଯେ ମୋର ଶେଷ ସମୟ ଆସିଗଲା। ତ ଶେଷ ସମୟରେ ସେ ଚିନ୍ତା କଲା ଯେ ପ୍ରକୃତରେ କ'ଣ ଭଗବାନ ମୋତେ ଯାହା କଥା ଦେଇଥିଲେ ତାଙ୍କ କଥା ରଖିଛନ୍ତି? ଥରେ ଚେଷ୍ଟା କରିକି ଦେଖିବା। ତ ସେ କ'ଣ କଲା, ସେମିତି ଆଖି ବନ୍ଦ କରିକି ବସିଲା, ଭଗବାନଙ୍କୁ ଧ୍ୟାନ କଲାବେଳେ ଦେଖିଲା ବହୁତ ସମୟ ତ ଦୁଇଟା ପାଦ ଦେଖାଯାଉଛି, ଦି ଯୋଡ଼ି ପାଦ ଦେଖାଯାଉଛି, ଗୋଟେ ତାର, ଗୋଟେ ଭଗବାନଙ୍କର। କିନ୍ତୁ ଯେତେବେଳେ ସେ ପୁରା ଯେତେବେଳେ ଲାଇଫଟାକୁ ପୁରା ଆନାଲାଇଜ୍ କରିବାକୁ ଚେଷ୍ଟା କଲା, ବହୁତ ସମୟରେ ଯେତେବେଳେ ଦୁଃଖ ଯନ୍ତ୍ରଣାରେ ସେ ପଡ଼ିଛି, ସବୁବେଳେ ଗୋଟିଏ ଯୋଡ଼ି ପାଦ ହିଁ ଦେଖାଯାଉଛି। ସେ କହିଲା, ଭଗବାନ ମୋତେ ନିଶ୍ଚୟ ଠକି ଦେଇଛନ୍ତି। ସେ ମୋତେ କହିଥିଲେ ସବୁବେଳେ ମୋ ସାଙ୍ଗରେ ସାଙ୍ଗରେ ରହିବେ, ମୋ ପାଦ ଯୋଡ଼ି ତ ଦେଖାଯାଉଛି, କିନ୍ତୁ ଭଗବାନଙ୍କର ପାଦ ଯୋଡ଼ି ଦେଖାଯାଉ। ତ ତାର ଶେଷ ସମୟ ଆସିଗଲା, ମୃତ୍ୟୁବରଣ କଲା। ଫେର ସେ ଆତ୍ମା ଯେତେବେଳେ ଭଗବାନଙ୍କ ପାଖକୁ ଫେରିଗଲା, ଭଗବାନଙ୍କୁ କ୍ୱେଶ୍ଚିନ୍ କଲା ଯେ ଭଗବାନ, ଆପଣ ମୋ ସହିତ ଏମିତି କାହିଁ ଛଳନା କଲେ? ଆପଣ ମୋତେ କାହିଁ ଠକିଦେଲେ? କହିଲେ, ମୁଁ ତୋତେ କ'ଣ ଠକିଦେଲି? ତ ସେ କମ୍ପ୍ଲେନ୍ କଲା ଯେ ଯେତେବେଳେ ମୋତେ ବହୁତ ଦୁଃଖ ପଡ଼ିଥିଲା, ଯେତେବେଳେ ଯନ୍ତ୍ରଣା ମୋର ହେଉଥିଲା, ଯେତେବେଳେ ଅଭାବ ଅସୁବିଧାରେ ମୁଁ ପଡ଼ିଥିଲି, ଆପଣ ମୋ ସାଥ ଛାଡ଼ି ଦେଇକି ପଳେଇଲେ। ଭଗବାନ ହସିକି ଚିନ୍ତା କଲେ, ଆରେ, ମୁଁ ତ ସାଥ ଛାଡ଼ିଦେଲି ବୋଲି କିଏ କହିଲା? ତୁ କେମିତି ଜାଣିଲୁ ମୁଁ ତ ସାଥ ଛାଡ଼ି ଦେଇଥିଲି ବୋଲି? ତ ସେ ଆତ୍ମା ଜଣକ କହିଲା ଯେ ମୁଁ ଯେତେବେଳେ ମୋର ପୁରା ଲାଇଫକୁ ଆନାଲାଇଜ୍ କଲି, ପୁରା ଲାଇଫକୁ ଯେତେବେଳେ ଚିନ୍ତା କଲି, ଦେଖିଲି ଯେତେବେଳେ ମୋର ସବୁଠୁ ଅଧିକା ଦରକାର ଥିଲା ଆପଣଙ୍କର, ଆପଣ ସେତେବେଳେ ମୋ ପାଖରେ ନଥିଲେ। କେମିତି ଜାଣିଲୁ? ନା, ମୁଁ ଆଖି ବନ୍ଦ କରି ଦେଖିଲି, ଗୋଟିଏ ଯୋଡ଼ି ହିଁ ଦେଖାଯାଉଥିଲା, ଦୁଇଟା ଯୋଡ଼ି ଦେଖାଯାଉନଥିଲା। ତା ମାନେ ମୁଁ ତ ଅଛି, ଆପଣ ମୋ ସାଙ୍ଗରେ ନଥିଲେ। ଭଗବାନ କହିଲେ, ତୁ ଯେଉଁ ଗୋଟିଏ ପାଦ ଯୋଡ଼ି ଦେଖୁଥିଲୁ, ସେ ଗୋଟିଏ ପାଦ ଯୋଡ଼ି ମୋର ଥିଲା।
ତୋର ନଥିଲା। ମୁଁ ତୋ ସାଙ୍ଗରେ ଥିଲି, କିନ୍ତୁ ତୁ ମୋ ସାଙ୍ଗରେ ନଥିଲୁ। ତୋତେ ଯେତେବେଳେ ଅଭାବ ପଡ଼ୁଥିଲା, ଯେତେବେଳେ ବି ଅସୁବିଧା ପଡ଼ୁଥିଲା, ଯେତେବେଳେ ତୋ ଜୀବନରେ ଦୁଃଖ ଯନ୍ତ୍ରଣା ଆସୁଥିଲା, ଯେତେବେଳେ ବି ତୋର ମୋତେ ବହୁତ ଦରକାର କରୁଥିଲୁ, ସେତେବେଳେ ତୁ ମୋ ହାତ ଛାଡ଼ି ଦେଇଥିଲୁ, ମୁଁ ତୋ ହାତ ଛାଡ଼ି ନଥିଲି। ସୁଖ ବେଳେ ତୁ ଠିକ୍ ଠାକ୍ ଥିଲା, ଦୁଃଖ ବେଳେ ତୋର ଲୋଭ, ତୋର ମୋହ, ତୋର ଈର୍ଷା, ଏସବୁ ହିଁ ଯନ୍ତ୍ରଣାର କାରଣ ଥିଲା। ଆଉ ଏସବୁ ଯେତେବେଳେ ତୋ ମନରେ ଘର କରି ରହିଯାଏ ନା, ମୁଁ ସେଇଟା ରହିପାରିବି, ତୁ ମୋଠୁ ହିଁ ଦୂରେଇ ଚାଲିଯାଉ। ମୁଁ ତ ସବୁବେଳେ କନଷ୍ଟାଣ୍ଟ ଅଛି। ଯେମିତି ଆପଣମାନେ ଗୋଟେ ଶୁଣିଥିବେ ଲାଇନ୍, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆର ସବୁବେଳେ ଆମେ ଭୁଲ ଅର୍ଥ କରନ୍ତି ଯେ ଭଗବାନ ରଖିଲେ କିଏ ମାରିପାରିବ ଆଉ ଭଗବାନ ମାରିଲେ କିଏ ରଖିପାରିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟିଆ ରିକ୍ୱେଷ୍ଟ, ଆପଣ ସବୁବେଳେ ଦିମାଗରେ ରଖନ୍ତୁ ଯେ ଭଗବାନ କେବେ ମାରନ୍ତିନି, ଭଗବାନ ସବୁବେଳେ ରକ୍ଷା କରନ୍ତି। ତେଣୁ ଏ ଲାଇନ୍ର ଅର୍ଥ କ'ଣ ଯେ ଭଗବାନ ମାରିଲେ ରକ୍ଷେ ହରି ମାରେ କିଏ, ମାରେ ହରି ରଖେ କିଏ, ହରି ମାରିଲେ କିଏ ରଖିପାରିବ? ପ୍ରକୃତ ଅର୍ଥ କ'ଣ? ରଖେ ହରି ମାରେ କିଏ ଅର୍ଥ ହେଲା, ଆମେ ଯଦି ହରିକୁ ହୃଦୟରେ ସବୁବେଳେ ସ୍ଥାନ ଦେବା, ହୃଦୟ ଭିତରେ ହରିକୁ ଯଦି ସବୁବେଳେ ରଖିଥିବା, ଆମର କିଛି ବି ହେଇପାରିବନି। ମାରେ ହରି ରଖେ କିଏ, ଆମେ ଯଦି ହୃଦୟରୁ ଦୂରକୁ ହରିଙ୍କ ସହିତ ଦୂରରୁ ଚାଲିଯିବା, ତାହେଲେ ଆମର କୌଣସି ଆଉ ଅତା ପତା ରହିବନି, ଆମେ ସବୁବେଳେ ଦୁଃଖ ଯନ୍ତ୍ରଣା ଜଡ଼ି ରହିବା। ତ ଆପଣ ଏଠି ବୁଝିଗଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯେତେବେଳେ ଦୁଃଖ ଯନ୍ତ୍ରଣା ଆପଣଙ୍କ ଜୀବନରେ ଆସୁଛି ନା, ଭଗବାନଙ୍କୁ ଦୋଷ ଦିଅନ୍ତୁ, ନିଜକୁ ଥରେ ନିରେଖିକି ଦେଖନ୍ତୁ, ପ୍ରକୃତରେ ଆପଣ କ'ଣ ଭଗବାନଙ୍କ ପାଖରେ ଅଛନ୍ତି? ଭଗବାନଙ୍କୁ ଆପଣ ସେଇ ସମୟରେ କ'ଣ ମାଗୁଛନ୍ତି? ମୋତେ ଏଇଆ ଦିଅ ସେୟା ଦିଅ ମାଗୁଛନ୍ତି ନା ଭଗବାନଙ୍କୁ କହୁଛନ୍ତି ଆପଣ ମୋ ସାଙ୍ଗରେ ରୁହନ୍ତୁ? ଯେମିତି ଭାଗବତରେ ଆମେ ପଢ଼ିଛେ, ମହାଭାରତରେ ବି ପଢ଼ିଛେ, ଛୋଟିଆ କାହାଣୀ କ'ଣ ଥିଲା? କୃଷ୍ଣଙ୍କ ପାଖକୁ ଅର୍ଜୁନ ବି ଯାଇଥିଲେ ମାଗିବା ପାଇଁ, ଦୁର୍ଯ୍ୟୋଧନ ବି ଯାଇଥିଲେ ମାଗିବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ କ'ଣ ମାଗି ଆଣିଲା? ସୈନ୍ୟବଳ ମାଗି ନେଇ ଆସିଲା। କିନ୍ତୁ ଅର୍ଜୁନ ସେ କେବଳ ଗୋଟିଏ ଲାଇନ୍ କହିଥିଲେ, ତମେ ଯୁଦ୍ଧ କର ନ କର କିଛି ଫରକ ପଡ଼ୁନି, କେବଳ ମୋ ସାଙ୍ଗରେ ରହିବା ଦରକାର, ମୋତେ କେବଳ ସେତିକି ହିଁ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଭଗବାନଙ୍କୁ କ'ଣ ମାଗୁଛନ୍ତି? ଭଗବାନଙ୍କୁ କେବେ କହିଛନ୍ତି ଯେ ମୋର କିଛି ଦରକାର ନାହିଁ, କେବଳ ମୋ ସାଙ୍ଗରେ ଥା, ମୋତେ ଯାହା ମିଳୁଛି ମିଳୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ? ଆପଣମାନେ ସବୁବେଳେ ମାଗି ଚାଲିଛନ୍ତି। ଯେତେବେଳେ ଭଗବାନଙ୍କୁ ଆପଣ ମାଗନ୍ତି ନା, ଆପଣ ଜିନିଷ ମାଗନ୍ତି, ଟଙ୍କା ପଇସା ମାଗନ୍ତି, କୌଣସି ଭୋଗ ବସ୍ତୁ ବିଳାସପୂର୍ଣ୍ଣ ଜିନିଷ ମାଗନ୍ତି, ଥରେ ଭଗବାନଙ୍କୁ ମାଗିକି ଦେଖନ୍ତୁ ନା, ଦୁଃଖ ପଡ଼ିଲେ ବି ଦୁଃଖ ଲାଗିବନି, ଯନ୍ତ୍ରଣା ଆସିଲେ ବି କଷ୍ଟ ହେବନି। ଭଗବାନ ଥିବେ, ଆମେ ଭଗବାନଠୁ ଦୂରେଇ ଯାଉଛେ। ଜିନିଷ ପଛରେ ଲାଗି ଆମେ ଭଗବାନଠୁ ପଳେଇଲେ। ଯେଉଁଦିନ ଜିନିଷକୁ ଛାଡ଼ି ଆମେ ଭଗବାନଙ୍କ ସହିତ ଲାଗିଯିବା ନା, ସବୁ ଦୁଃଖ, ସବୁ ଯନ୍ତ୍ରଣା, ସବୁ କଷ୍ଟ, ସବୁ ଖରାପ ପରିସ୍ଥିତି, ସବୁ ସେମିତି ଥିବ, ଆମ ଉପରେ ପ୍ରଭାବ ପକାଇବ। ଛୋଟିଆ ରିକ୍ୱେଷ୍ଟ, ଆଜିଠୁ ଯେତେବେଳେ ବି ଭଗବାନଙ୍କୁ ଆପଣ କିଛି ମାଗିବାକୁ ରିକ୍ୱାରମେଣ୍ଟ କରନ୍ତି ୟା ମାଗିବାକୁ ଇଚ୍ଛା ହୁଏ ୟା ପ୍ରାର୍ଥନା କରନ୍ତି, ଗୋଟିଏ ଜିନିଷ ମାଗିବେ, ତୁ କେବଳ ମୋ ସାଙ୍ଗରେ ଥା, ଆଉ କିଛି ଦରକାର ନାହିଁ। ଦେଖିବେ ସବୁ ପ୍ରକାର ପରିସ୍ଥିତିରେ ବି ଆପଣ ଶାନ୍ତ ରହିବେ, ସବୁ ପରିସ୍ଥିତି ଅଟୋମେଟିକ୍ କଟିଯିବ, କିନ୍ତୁ ଆପଣ ଖୁସିରେ ଥିବେ। ମୁଁ ଭାବୁଛି ମୋ ଏ ଛୋଟିଆ ରିକ୍ୱେଷ୍ଟଟି ଆପଣମାନେ ପାଳନ କରିବେ, ଏ ଅନୁରୋଧ ଆପଣ ନିଶ୍ଚୟ ରଖିବେ। ରହୁଛି, ବାଏ।